Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଗୁରୁ ଶିଷ୍ୟ ସମ୍ପର୍କର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଥିଲେ। ଆଜି ଆମେ 7 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 7 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ ସେ କ'ଣ କହିଛି? ଆରମ୍ଭରେ ଅ ଅକ୍ଷର ଯୋଗ କରି ପାଞ୍ଚଟି ଶବ୍ଦ ଲେଖିବା। ହେଲା, ଆରମ୍ଭରେ ଅ ଅକ୍ଷର ଯୋଗ କରିକି ପାଞ୍ଚଟି ଶବ୍ଦ ଲେଖିବା। ତ ଦେଖ, ଅଜଣା, ଅବାଟ, ଅସତ୍ୟ, ଅଯଥା, ଅବିଚ୍ଛେଦ୍ୟ। ଏବେ କ'ଣ କରିବା? ଏହି ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ତ ଦେଖ, ଅଜଣା, ଅଜଣା ଲୋକକୁ ବିଶ୍ୱାସ କର ନାହିଁ। ଅବାଟ, ପିଲାଟି ଅବାଟରେ ଗଲାଣି। ହେଲା। ଅସତ୍ୟ, ଅସତ୍ୟ କହିବା ମହାପାପ। ଅଯଥା, ଅଯଥାରେ କାହା ସହିତ ଯୁକ୍ତି କର ନାହିଁ। ଅବିଚ୍ଛେଦ୍ୟ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଠିକ ଅଛି, ଏମିତି ବାକ୍ୟ ଗଠନ କରିଦେବ। ପ୍ରଥମେ ଅ ଲଗେଇକି ଶବ୍ଦ ଲେଖିବ। ହେଲା, ଲେଖି ସାରିଲା ପରେ ବାକ୍ୟ ଗଠନ କରିବ। ଠିକ ଅଛି, ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କୋଠରୀ ଭିତରେ ଥିବା ଶବ୍ଦରେ ଏକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦକୁ ଲେଖିବା। ଯେମିତି ସାମାଜିକ। ସାମାଜିକ ଭାଙ୍ଗିଲେ କ'ଣ ହବ? ସମାଜ ଯୁକ୍ତ ଇକ। ହେଲା, ସମାଜ ଯୁକ୍ତ ଇକ, ସାମାଜିକ। ସେମିତି ଅର୍ଥନୈତିକ କ'ଣ ହବ ନା ଅର୍ଥନୀତି ଯୁକ୍ତ ଇକ, ଅର୍ଥନୈତିକ। ସେମିତି ପ୍ରାସଙ୍ଗିକ, ପ୍ରସଙ୍ଗ ଯୁକ୍ତ ଇକ, ପ୍ରାସଙ୍ଗିକ। ହେଲା, ତାପରେ ଯିବା 9 ନମ୍ବରକୁ। କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶି କରିକି ଅଛି, ସେମାନଙ୍କୁ ଅଲଗା କରି ବାକ୍ୟରେ ବ୍ୟବହାର କରିବା। ଏଥିରେ ବିଶେଷ୍ୟ ଆଉ ବିଶେଷଣ ମିଶିକି ଅଛି, ଏମାନଙ୍କୁ ଅଲଗା କରିବା ଆଉ ତାକୁ ନେଇକି ବାକ୍ୟ ଗଠନ କରିବା। ତ ଦେଖ, ଜାଗ୍ରତ, ଜାଗ୍ରତ ଗୋଟେ କ'ଣ? ବିଶେଷଣ। ଏବେ ୟାକୁ ନେଇକି ବାକ୍ୟ ଗଠନ କରିବା। ଏବେ ଭାରତୀୟମାନେ ଜାଗ୍ରତ ହେଲେଣି। ଶାସନ, ଶାସନ ଗୋଟେ ବିଶେଷ୍ୟ। ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼। ହେଲା, ତାପରେ ଯନ୍ତ୍ରଣାଦାୟକ, ଇଏ ଗୋଟେ ବିଶେଷ୍ୟ। ତୁମ କଥା ଯନ୍ତ୍ରଣାଦାୟକ, ତୁମ କଥା ଯନ୍ତ୍ରଣାଦାୟକ। ଗୌରବ, ଗୌରବ ଗୋଟେ କ'ଣ? ବିଶେଷ୍ୟ। ଅଭିନନ୍ଦନ ଆମ ଦେଶର ଗୌରବ, ଅଭିନନ୍ଦନ ଆମ ଦେଶର ଗୌରବ। ଅନୁରାଗୀ, ଅନୁରାଗ ଗୋଟେ କ'ଣ? ବିଶେଷଣ। ସେ ଜଣେ ବିଦ୍ୟା ଅନୁରାଗୀ। ହେଲା, ସିଏ ଜଣେ ବିଦ୍ୟା ଅନୁରାଗୀ। ତାପରେ ସମାଜ, ସମାଜ ବିଶେଷ୍ୟ। ଆମର ସମାଜ ଶୃଙ୍ଖଳିତ। ବିଭେଦ, ବିଭେଦ ଗୋଟେ କ'ଣ? ବିଶେଷ୍ୟ। ବିଭେଦ ଦ୍ୱାରା ବିବାଦ ବଢ଼େ, ବିଭେଦ ଦ୍ୱାରା ବିବାଦ ବଢ଼େ। ବ୍ୟବଧାନ, ବ୍ୟବଧାନ ଗୋଟେ କ'ଣ? ବିଶେଷ୍ୟ। ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ, ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ। ଉପଯୋଗ, ଉପଯୋଗ ଗୋଟେ କ'ଣ? ବିଶେଷ୍ୟ। ଦେଖ, ସୁଜ୍ଞାନର ଉପଯୋଗ କର, ସୁଜ୍ଞାନର ଉପଯୋଗ କର। ପରିବର୍ତ୍ତନ, ପରିବର୍ତ୍ତନ ଗୋଟେ କ'ଣ? ବିଶେଷ୍ୟ। ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ, ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। ଠିକ ଅଛି, ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବରରେ ସେ କ୍ୱେଶ୍ଚିନ୍ କ'ଣ କହିଛି? ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେ ଶବ୍ଦକୁ ବାଛିକି କୋଠରୀ ମଧ୍ୟରେ ଲେଖିବା। ତ ଦେଖ, ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ତେବେ ଏଠାରେ ଭିନ୍ନ ଶବ୍ଦ କୋଉଟା ହବ? କୋଉଟା ହବ? ଅବରୁଦ୍ଧ ହବ ନା ଅବରୋଧ? ଅବରୋଧ ହବ। ହେଲା, ସେମିତି ଖ ନମ୍ବର କହିଛି ବୃଷ୍ଟିପାତ, ଦୃଷ୍ଟିପାତ, ଉଲ୍କାପାତ, ଅନୁପାତ। ତ ଏଇଠି କ'ଣ ଅନୁପାତ ହେଇଯିବ? ରାଇଟ୍ ଆନ୍ସର ଅନୁପାତ, ଇଏ ଅଲଗା ଶବ୍ଦ। ହେଲା, 11 ନମ୍ବର କ୍ୱେଶ୍ଚିନ୍ ଯିବା। ଆସ ତଳ ଲିଖିତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରିବା। ଯେମିତିକି ମନ, ମନର କ'ଣ ମନେଇବା। ସେହିପରି କେତେକ ନାମ, କେତେକ ଶବ୍ଦ ଦିଆଯାଇଛି, ତାକୁ କ'ଣ ନାମ ଧାତୁ କ୍ରିୟାରେ ପ୍ରକାଶ କରିବା।
ଦୂର, ଦୂରର କ'ଣ? ଦୂରେଇବା। ଫେଣ, ଫେଣେଇବା। ଫଳ, ଫଳେଇବା। ଶୀତଳ, ଶୀତଳେଇବା। ହେଲା, ଏସବୁ କ'ଣ ଯେ ନାମ ଧାତୁ କ୍ରିୟା। ଠିକ ଅଛି। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କହିଛି, ଯାହାର ରୂପାନ୍ତର ଘଟିନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ହେଲା, ଯାହାର ରୂପାନ୍ତର ଘଟିନଥାଏ ତାହାକୁ କ'ଣ ଯେ ଭିନ୍ନ ରୂପରେ ପ୍ରକାଶ କରିବା କାମ କ'ଣ କୁହାଯାଏ? ରୂପାନ୍ତରୀକରଣ। ସେହିପରି ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା କ'ଣ ହବ? ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା କ'ଣ ହବ ନା ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା କ'ଣ କୁହାଯିବ ନା ଦୃଢ଼ୀକରଣ। ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା କ'ଣ ହବ ନା ବିଭାଗୀକରଣ। ହେଲା, ତାପରେ ଯିବା ଆମେ 13 ନମ୍ବରକୁ। ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ଠିକ୍ ସେହିପରି ଯାହାକୁ ଭାଗ ଭାଗ କରିହେବନି ତାକୁ କ'ଣ ଅବିଭାଜ୍ୟ କୁହାଯିବ। ଯାହାକୁ କାଟି ହେବନି ତାକୁ କ'ଣ ଅକାଟ୍ୟ। ଯାହାକୁ ଭେଦ କରିହେବନି ତାକୁ କ'ଣ ଅଭେଦ୍ୟ। ଆଉ ଯାହାକୁ ଛେଦନ କରିହେବନି ତାହାକୁ ଅଚ୍ଛେଦ୍ୟ ବୋଲି କୁହାଯାଏ। ହେଲା, ତାପରେ ଯିବା ଆମେ 14 ନମ୍ବରକୁ। କ'ଣ ଦେଇଛି ନା ଭୁଲ ଥିବା ଶବ୍ଦକୁ ଠିକ କରିକି ଲେଖିବା। ଭୁଲ ଶବ୍ଦକୁ ଠିକ କରିକି ଲେଖିବା। ତ ଶବ୍ଦ କ'ଣ ଦେଇଛି ଦେଖ। ଗୁରୁକୁଳ କ'ଣ ହବ? ଗୁରୁକୁଳ। ମନୀଷୀ, ମନୀଷୀ। ନିପୁଣ, ନୈପୁଣ, ନୈପୁଣ। ପ୍ରାଣିଧିକାର, ପ୍ରାଧିକାର, ସରି, ପ୍ରାଧିକାର, ପ୍ରାଧିକାର ହବ। ପରିସୀମା, ପରିସଦୃଗେ ସୀମା। କର୍ପୂର, କର୍ପରେ ଦୀର୍ଘ ଦିଆଯାଉ କର୍ପୂର। କାଳାତୀତ, କାଳା ତଦୀର୍ଘ ପ୍ରତିଦ୍ୱନ୍ଦିତା, ପ୍ରତିଦ୍ୱନ୍ଦିତା। ହେଲା, ତେବେ ତମର ଗୁରୁ ଶିଷ୍ୟ ସମ୍ପର୍କ ପାଠର 1 ନମ୍ବରରୁ 14 ନମ୍ବର ଯାଏଁ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ଯାକ ନିହାତି ରୂପେ ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓ ଯଦି ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।